ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's Vlog. And ଆଜି ହେଉଛି ଶନିବାର, 26 କି 25 ତାରିଖ ବେଟା? 25। ତ ଆଜି ହେଉଛି 25, ଡେଟ୍ ବି ମନେ ରହୁନି। ତ ଆଜି ହେଉଛି 25 ଆଣ୍ଡ ସକାଳ ସମୟ ବାଜୁଛି ଠିକ୍ 8ଟା। ଉଠିଲୁ ଆମେ 7ଟା ବେଳେ। କାରଣଟା ହେଉଛି ଆଜି ହେଉଛି ସୋନୁର ସ୍କୁଲ ଛୁଟି ଅଛି। ସ୍କୁଲରେ ଗୋଟେ କ'ଣ ମଦର ଓରିଏଣ୍ଟେଡ଼ ପ୍ରୋଗ୍ରାମ୍ ଅଛି, ମଦରମାନଙ୍କୁ ନେଇକି, ମାଆମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଇଥିଲାଗି ଆଜି ତାଙ୍କର ସ୍କୁଲ ଛୁଟି ଅଛି। ଆମକୁ ଡକା ହେଇଥିଲା, ମାନେ ମଦର୍ସମାନଙ୍କୁ ଇନଭାଇଟ୍ କରାହେଇଥିଲା କି ଦେଖିବା ଯଦି ଇଚ୍ଛା ହୁଏ। ସମୟଟା ବହୁତ ଦେଇଛନ୍ତି, କେତେ, 12ଟାରୁ 1 ବୋଧେ I think ଦେଇଛନ୍ତି। ତ ଦେଖିବା, ଯଦି ଇଚ୍ଛା ହେଲା ତାହେଲେ ଯିବା, ଆଉ ନହେଲେ ଘରେ ସମୟଟା କଟେଇବା। ତ ଆଉ କାଲି ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ସା ବର୍ଷା ହେଲା। ଏତେ ବର୍ଷାଟା ବଢ଼ିଆ ହେଲା ଆଉ ଆକାଶଟା କାଲି ରାତିରେ ପୁରା ଲାଲ ଥିଲା। କାଲି ରାତିରେ ଯେତେବେଳେ ରାତିରେ ଖାଇସାରିଲା ପରେ ବାସନଟା ଧୋଇବାକୁ ଗଲି ବାଥରୁମ୍ରେ, ଅନ୍ଧାର ହେଇଥିଲା, କରେଣ୍ଟ ପଳେଇ ଯାଇଥିଲା, ବଟ୍ ଆକାଶଟା ଥିଲା ପୁରା ଅରେଞ୍ଜ, ଏକଦମ ଡାର୍କ ଅରେଞ୍ଜ। କେତେ ସୁନ୍ଦର ଲାଗେ ନା? ତ ସୋନୁ ମୋତେ କହିଥିଲା କି ମାମା, ଆଜି ବର୍ଷା ହବ। ମୁଁ କହିଲି ତାକୁ ଏଇ ଗପୁଛି ଖାଲି। ଯାଇକି ଦେଖିଲା ବେଳକୁ ଆକାଶଟା ତ ପୁରା ମେଘାଚ୍ଛନ୍ନ। ତ ତାପରେ ପରେ ହିଁ ବହୁତ ବର୍ଷା ହେଇଛି, ବହୁତ ବର୍ଷା ହେଲା, ବହୁତ ବର୍ଷା ହେଲା। ରାତି ଯାକ ବର୍ଷା ହେଇଛି, ଟିକେ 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 ଝିପି ଝିପି ବର୍ଷା ହେଇଛି, ଜୋରରେ ବି ବର୍ଷା ହେଲା। ତ ପାଗଟା ପୁରା ଥଣ୍ଡା। କିଛି ଦିନରୁ ନା ବହୁତ ରିଲାକ୍ସ ଫିଲ୍ ହେଉଛି, କାହିଁକି ନା ପାଗଟା ବହୁତ ହି ଥଣ୍ଡା ରହୁଛି ଆଉ ମଜା ଲାଗୁଛି, ଖୁସି ବି ଲାଗୁଛି। ହ୍ୟାଲୋ ବାବା, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Very good. ତ ସୋନୁ ଏଇଠି ବସି, ସାର୍କୁ ଅପେକ୍ଷାରେ ଆମେ ବସିଥିଲୁ, ବଟ୍ ସାର୍ ଆସିନାହାନ୍ତି। ମେ ବି ତାଙ୍କର କିଛି କାମ ଥିବ କି ଏକ୍ଜାମ୍ ବଗେରା ଥିବ। ଏଇଟା ବି ଆମକୁ ବୁଝିବାକୁ ପଡ଼େ, କାହିଁକିନା ସେ ବି ଗୋଟେ ଷ୍ଟୁଡେଣ୍ଟ ଆଉ ସିଏ ତାଙ୍କର ଜବ୍ର ବି ପ୍ରିପାରେସନ୍ କରୁଛନ୍ତି, ସେ ବି ନିଜେ ପାଠ ପଢ଼ୁଛନ୍ତି। ସାର୍ ଯେଉଁ ଦେଇଛନ୍ତି ସେଇଟା କରେ। ତ ସେ ବସିକି ତାର ହୋମୱାର୍କ କରୁଛି ବସିକିନା। ଆଉ ମୁଁ ଏଠି କ'ଣ କରିଛି, ଆଜି କୁସନ୍ର କଭର୍ ଦେଖିପାରୁଥିବେ ଚେଞ୍ଜ ହେଇଯାଇଛି। ସେଟା କରିଲିନି, କାହିଁକିନା ଏଇଥର ମୁଁ ଅନଲାଇନ୍ରୁ ମଗେଇଥିଲି, ସେଇଟା ଖରାପ ପଡ଼ିଲା। ଏଇଟା ଚଏସ୍ଟା ଆମର, କାହିଁକିନା ସେ ସାମାନ ତ ସେମ୍ ହିଁ ଅଛି, କିନ୍ତୁ ଚଏସ୍ଟା ଖରାପ ପଡ଼ିଲା। ତ ସେଇଟା ଖରାପ ହେଲା, ସେଇଟା ମୁଁ ଆଉ କିଛି ଦିନ ଗଲେ ଫୋପାଡ଼ିବି। ତ ଏପଟେ କ'ଣ ହେଇଛି, ଏଇ ୟାର କୁସନ୍ କଭର୍ କାଢ଼ିଲି ଆଉ ନା ଏଇ ବେଡ଼ସିଟ୍ଟା ବଢ଼ିଆ ଲାଗୁଛି, ପକେଇଛି ଦେଖନ୍ତୁ, ସୁନ୍ଦର ଲାଗୁଛି, ବଢ଼ିଆ ଏକଦମ। ଆଉ କମ୍ଫର୍ଟେବଲ୍ ବି ଅଛି, ଶୋଇଲେ କମ୍ଫର୍ଟେବଲ୍ ଲାଗୁଛି। ତା ସାଙ୍ଗରେ ଦୁଇଟା ତକିଆ ଖୋଳ ବି ଅଛି। ଆଣ୍ଡ ବାକି ଯେଉଁ ଅନ୍ୟ ତକିଆ ଖୋଳ ଗୁଲା ଥିଲା, ସେସବୁ କାଢ଼ିକି, କୁସନ୍ର କଭର୍ କାଢ଼ିକି ୱାସିଂ ମେସିନ୍ରେ ପକେଇଛି ଧୋଇବାକୁ। ଧୂଳା ନ ପୋଛିକି ରହି ହେବନି।
କ'ଣ ହେଇଛି, ମୁଁ ଏପଟେ, ହଁ, ବେଡ଼ସିଟ୍ଟା ମୁଁ ଗୁରୁବାର ହିଁ ପକେଇଲି। କେତେବେଳେ ପକେଇଲି? 4:30 ପାଖାପାଖି। ଯେତେବେଳେ ମୁଁ ବେଡ଼ସିଟ୍ ପକେଇବାକୁ ଆସିଲି, ତ ମୁଁ ଲକ୍ଷ୍ୟ କରିଲି, ମୁଁ ଧ୍ୟାନ ହିଁ ଦେଇନଥିଲି। ଆକ୍ଚୁଆଲି ସବୁ କାମରେ ଧ୍ୟାନ ଦେଇ ହେଉନି ନା ଆଜିକାଲି। ସବୁ କାମ କର, ତାପରେ ଥକିକି ଯେତେବେଳେ ମାନେ ବସୁଛ ନା, ଆଉ ତୁମକୁ ଇଚ୍ଛା ହେଉନି କେଉଁଠି ଅନେଇବାକୁ, ଚୁପଚାପ ବସିଯିବାକୁ ଇଚ୍ଛା ହେଉଛି, ନହେଲେ କିଛି ଗୋଟେ। ଏଇ ପୁରା ମାନେ ପୋର୍ସନଟା, ଏଇ ପୁରା ପୋର୍ସନଟା, ଖଟ ତା ପଛପଟେ ଆଣ୍ଡ ଯେଉଁ କୁଲର୍ର ଦେଖୁଛନ୍ତି ହେଲା, ବେଶ କ'ଣ ହେଇଛି ନା, ମାନେ ଏତେ ଅସନା ହେଇଛି। ଆଉ ଏ ଯେଉଁ କାନ୍ଥଟା ଦେଖୁଛନ୍ତି, ମାନେ ଏଇ ବେଶୀ ଦିନ ହେଇନି, ବର୍ଷେ ବି ହେଇନି, ଏଇଟା କଲର୍ ହେଇଛି, ପେଣ୍ଟ ହେଇଛି। ତ ଦେଖିଲା ବେଳକୁ କ'ଣ ହେଇଛି ନା, ଏତେ ମୋଟାର ପୁରା ନା ପରତ ପଡ଼ିଯାଇଛି କଳା। ତାପରେ କ'ଣ କରିବି ଭାବିଲି, ଦେଖିକି ଆଉ ରହିହେଲାନି, ପାଣି ଆଣିଲି, ଗୋଟେ ଟବ୍ରେ ପାଣି ଆଣି, କପଡ଼ା ଆଣିକିନା ମୁଁ ତାକୁ ପୁରା ସାଫ କରିବା ଲାଗିଲି। ତ ସେ କ'ଣ ତଳ ଯାକେ, ମାନେ ପୁରା ଭିତରେ ଯାକେ ବି କ'ଣ ହେଇଥିଲା, ପୁରା ଜାଲି ଆଉ ମୋଟା ମୋଟା ମାନେ ଧୂଳି ବସିକି ରହିଥିଲା। ତାକୁ ସଫା କରିଲି। ତାପରେ କୁଲରଟା ଦେଖିପାରୁଥିବେ ଆଜି।
ଯେତିକି ପାରିଲି ସାଫ୍ କଲି। ମୋତେ ଟିକେ ଡର ଲାଗେ କରେଣ୍ଟ ମାରିବ ଯଦି ମୋତେ।
କିଛି କିଛି କାମ କରିକିନା ସମୟ ପଡ଼ିଯାଉଛି। ଭାଇ, क्या देख रहे हो? ए, क्या ଦେଖୁଛ? ତ ସକାଳ ସମୟ 8ଟା ବାଜିଛି ଯେହେତୁ, ଆପଣ ଦେଖିକି, ବେଶଭୂଷା ଦେଖିକି ଜାଣିପାରୁଥିବେ ଯେ ଗାଧେଇବା ପାଧେଇବା ହେଇନି, ସ୍ନାନ ପତ୍ର ହେଇନି କି ଆମେ ସଫାସୁତୁରା ହେଇନୁ। କାରଣ କାହିଁକି ନା ଆଗେ ଘର କାମ କରିବୁ, ତାପରେ ସିନା ସଫାସୁତୁରା ନିଜେ ହବୁ ତ।
ପ୍ରୋବ୍ଲେମଟା ହେଲା କାଲି ସକାଳୁ ଜମା ପାଣି ଆସିଲାନି। ତ ଯାହା ବି ବେଡ଼ସିଟ୍ ସବୁ କାଢ଼ିଥିଲି, ମୁଁ ସେମିତି ଥୋଇଦେଲି, କାହିଁକି ନା ପାଣି ଆସିବ କି ନ ଆସିବ। ତ ୱେଟ୍ କରିଲା ବେଳକୁ ସନ୍ଧ୍ୟା ବେଳକୁ ଠିକ୍ ପାଣି ଦେଲା। ଏତେ ପାଣି ଦେଲା ଯେ ମୁଁ ସକାଳର, ଦ୍ୱିପହରର ସବୁର କୋଟା ଏକାଥରେ ପୁରା କରିଦେଲା। ତାହେଲେ ମୁଁ ସକାଳୁ ସକାଳୁ ଏଇ ଯେଉଁ ମାନେ ଏତେ ପେଣ୍ଟିଂ ହେଇକିନା, ରେଡ଼ି ହେଇକିନା ବ୍ଲଗ୍ କରିବାଟା ଗୋଟେ ମିଛ ଦେଖେଇବା।
ସତରେ।
ଯାହା ମୁଁ ଯେମିତି ଦେଖାଯାଏ, ମୁଁ ଯେଉଁ ଭଳିଆ ଅଛି, I Hope କି ଆପଣମାନେ ମୋତେ ସେଇଭଳିଆ ହିଁ ବେଶରେ, ସେଇଭଳିଆ ହିଁ ରୂପରେ, ସେ ଯେମିତି ମୁଁ ଅଛି ସେଇଭଳିଆ ହିଁ ଆପଣମାନେ ମୋତେ ଏକ୍ସେପ୍ଟ କରନ୍ତୁ ବୋଲି ମୁଁ ଭାବୁ। ଦିଖାବା କରିକି କି ବେଶଭୂଷା ସଜେଇକି, ଭଲସେ ସଜ ହେଇକି ସକାଳୁ କାମ ଏପଟେ ପକେଇ ଦେଇଥିବି, କିନ୍ତୁ ନିଜ ମୁହଁକୁ ସୁନ୍ଦରସେ ସଜେଇକି ଆଉ କ୍ୟାମେରା ଆଗରେ ଆସିକି ଆପଣମାନଙ୍କ ପାଇଁ ବ୍ଲଗିଂ କରିବି, ଏଇଟା ଗୋଟେ ବହୁତ ବଡ଼ ମାନେ କ'ଣ ହେବ, ଧୋକେବାଜି ହେବ।
ଆଉ ଗୁଗିମାନଙ୍କୁ ବି ସେପଟେ ସାଫ ସୁତୁରା କରିକି ରଖିଛି। ଗୁଗି ଆଜିକାଲି ଗପ କଲାଣି, ଟିକେ ଟିକେ କଥା କହୁଛି, କ'ଣ କ'ଣ କହୁଛି ଟିକେ। ତ I Hope କି ସେ ଜଲ୍ଦି କଥା କହୁ। କଥା କହିଲେ ବହୁତ ସୁନ୍ଦର ଲାଗିବ ନା ସେ ଯେତେବେଳେ। ଫ୍ରେଣ୍ଡସ୍, ମୁଁ ଲଗାଏ ମେବିଲିନ୍ର କାଜଲ, ଯେଉଁଟାକି ଆଜି ସକାଳେ ଯେତେବେଳେ ମୁଁ ଲଗାଇବାକୁ ବାହାର କରିଲି ଆଣ୍ଡ ଫାଇଣ୍ଡ ଆଉଟ୍ that କି ଏଇଟା ଶେଷ, ଆଉ ନାହିଁ, ବାସ୍ ଏଇ ଏତିକ ଯାହା ଦେଖାଯାଉଛି ଏତିକି ଅଛି। ତ ମୋତେ ଏଇଟା ମଗାଇବାକୁ ପଡ଼ିବ, କାହିଁକିନା ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଲଗାଇଲା ପରେ ବାକି ସବୁ କାଜଲ ମୋତେ ଆଉ ମାନେ ରେଡ଼ି। ଏବେ ସମୟ ବି ହେଇଗଲାଣି ଗୁଡ଼ାଏ, ତ ବହୁତ ସାରା କାମ କରିକି ଆସିଲା ବେଳକୁ ସମୟ ହେଇଗଲା। ଏପଟେ କ୍ଷୀର, ଏପଟେ ଠାକୁର ପୂଜା କଲି, ତାପରେ ସେପଟେ ଲୁଗାପଟା ସବୁ ଶୁଖେଇଲି। ଆସିଲା ବେଳକୁ ସମୟ ଟିକେ ବେଶୀ ହେଇଗଲା। ସୋନୁକୁ ଲାଗିଲାଣି ଜୋରଦାର ଭୋକ, ସେ ଆଉ ଅଟକିବନି। ମୋତେ ବି ଲାଗିଲାଣି ଭୋକ। ତ ମୁଁ ଏବେ ପାଣି ପିଇଛି, ଆଉ ମାନେ ନାସ୍ତା ବନୁ ବନୁ ସେତେବେଳକୁ ବି ଟାଇମ୍ ହେଇଯିବ, ମୁଁ ଖାଇବି ସେତେବେଳେ। ତ ସୋନୁକୁ ଆଗେ ବନେଇକି ଭଜା ଅଛି, ଧନ୍ୟ କି ଭଜା ଅଛି, ଅଦରୱାଇଜ୍ ଏବେ ମୁଁ ମରିଯାଇଥାନ୍ତି। ତ ଯାଉଛି ମୁଁ ଫଟାଫଟ। है ନିଅ, आ गया तुम्हारा पराठा और ଭଜା। ଠିକ ଅଛି, ଏନ୍ଜୟ। ପେପର କାଇଁ ବାବୁ? ତ ନାସ୍ତା ଫାସ୍ତା ଶେଷ, ନାସ୍ତା ଫାସ୍ତା ଖତମ ହେଇଗଲା, ମାନେ ବନେଇବା ଖତମ ହେଇଗଲା। ସୋନୁ ଖାଇସାରୁ, ଖାଇସାରିଲା ପରେ ସେ ପ୍ଲେଟ୍ରେ ମୁଁ ବି ଖାଇଦେବି। କାହିଁକି ୱେଷ୍ଟ କରିବା ଗୋଟେ ପ୍ଲେଟ୍ ନା, ମାନେ କାହିଁକି କାମ ବଢ଼େଇବା? I find out କି ମୋର ପୁରା ଅବସ୍ଥାଟା ଖରାପ ହେଇଗଲାଣି, କାହିଁକି ଏଇ ମଝିରେ ବହୁତ ସାରା ଏକଦମ ଖାଇବା ପିଇବା, ଖାଇବା ପିଇବା, ଆଇସ୍କ୍ରିମ୍ ତ ବହୁତ ସାରା ଡବା ଦେଖିଲେ ଆପଣମାନେ ଜାଣିପାରିବେ କେତେ ସାରା ଡବା ଅଛି ଆମ ଘରେ। I think ବୋଧେ ଛଅଟା ସାତଟା ଡବା ଅଛି, ଆଉ ଫ୍ୟାମିଲି ପ୍ୟାକ୍ ସେ ବି। ତ ଏଇସବୁ ଖାଇସାରିଲା ପରେ ପୁରା ଏକଦମ ଚବି ଚବି ହେଇସାରିଲିଣି। ତ ୟାକୁ ଚବି ଚବିକୁ କମ୍ କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ପେଟରେ ଚର୍ବି ଆଉ ଗାଲରେ ଚାପି ଚାପି ଦେଖାଯାଉଛି, ତ that's not good. ତାକୁ ବି ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ। ଭାବୁଛି ଘରେ ହିଁ ଟିକେ ଯଦି ସକାଳେ ହେଇପାରିବ ତାହେଲେ ଟିକେ ୱାକ୍ ଆଣ୍ଡ ଘରେ ଆଗରୁ ଯେମିତି ଏକ୍ସରସାଇଜ ଛୋଟ ମୋଟ ଯେମିତି କରୁଥିଲି, ଯେମିତି ମୁଁ ଜାଣେ, ପ୍ରଫେସନାଲ ମାନଙ୍କ ଭଳିଆ ଏଇଭଳିଆ ସବୁ ନୁହଁ, ଯେମିତି ମୋତେ ଆସେ କମ୍ଫର୍ଟେବଲ୍ ବାଲା, ଯାହା ସିଧା ସିଧା ସାଧା ସେଇଭଳିଆ ଏକ୍ସରସାଇଜ ଘରେ କରିବି। କାହିଁକି ସୋନୁ ପଳାଉଛି, ତାପରେ ବହୁତ ଟାଇମ୍ ହିଁ ଟାଇମ୍ ରହୁଛି। ମାନେ ଖରାବେଳେ ତ ନର୍ମାଲ ଖାଇବା ହେଲା, ଭାତ, ଡାଲି। ଆଉ ସବୁଠୁ ବେଷ୍ଟ ଜିନିଷ, କିଛି ଯେତେବେଳେ ନ ଆଇଡ଼ିଆ ଆସେ, ଟମାଟରଟା ଗୋଟେ ପୋଡ଼ି ଦିଅ, ନହେଲେ ଗୋଟେ ଭାଜି ଦିଅ ଆଉ ଲଙ୍କା ଚକଟି ଦିଅ। ଯେହେତୁ ଆଜି ଶନିବାର, ଆମର ରସୁଣ ବି ଆଉ ଚଳିବନି, ହେଲେ ବି ଟମାଟରଟା ଯେମିତି ହଉ, ଯେମିତି ଆମ୍ବୁଲ ପାଣିଟା ବଢ଼ିଆ ଲାଗେ, ସେଇଭଳିଆ ଟମାଟର। ତ ସେଇଭଳିଆ ଭାତ ଡାଲି, ଭାତରେ ବଢ଼ିଆ ସେ ଘିଅ ପକେଇଦେଲୁ, ଭାତ ଡାଲି ଆଉ ଟମାଟର ଚକଟା ଖାଇଦେଲୁ ମା ପୁଅ ସାଙ୍ଗରେ। ଆଣ୍ଡ ଆଉ କିଛି କରିବାକୁ ଇଚ୍ଛା ହେଲାନି, ପରିବା ଥିଲା, ଇଚ୍ଛା ହେଲାନି। ଖାଇଲୁ, ଖାଇକି ଟିକେ ଗଡ଼ପଡ଼ ଗଡ଼ପଡ଼ ଗଡ଼ପଡ଼। ଆଜ୍ ୟୁଜୁଆଲ୍ ଆମ ଟିଭିରେ ଦେଖିପାରୁଥିବେ ସେମ୍ ଓଗି ଓଗି ଓଗି, ଦିନ ରାତି 24 ଘଣ୍ଟା ଓଗି ଓଗି। ଆଉ ଇଏ ହେଉଛି ଓଗି ଭକ୍ତ ପିଲା। ହାଇ ଓଗି, ଓଗି ବୟ, ଓଗି ବୟ। ସନ୍ଧ୍ୟାବେଳେ ଏଇ ଜଷ୍ଟ ଆଉ ଟିକେ ଆଗରୁ କ'ଣ ପିଇଛି? ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଇଭିନିଂରେ କୁଲ୍ କୁଲ୍ ମ୍ୟାଙ୍ଗୋ ସେକ୍, ସେ ବି ହୋମ୍ ମେଡ୍, ଯେଉଁଟାକି ମୁଁ ବନେଇଛି। ସଫା କଲା ବେଳକୁ ବହୁତ ସାରା ପରିବା ଦେଖିଲି, ମାନେ ଗୋଟେ ଦୁଇଟା ଗୋଟେ ଦୁଇଟା ଇଏ ହେଇଯାଇଛି, ଖରାପ ହେଇଯାଇଛି। ତାପରେ ଆମ୍ବ ଦେଖିଲି ଗୋଟେ ଟିକେ ଧୁଡ଼ ଧୁଡ଼ ହେଇଯାଇଛି। ତ ଯେଉଁଟା ଧୁଡ଼ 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 ହେଇଥିଲା ଆମ୍ବଟା, ତାକୁ ଫଟାଫଟ କାଟିଦେଲି। ତାପରେ ତ ମାନେ ଭାତ ଡାଲି ତ ସବୁ ତ ହେଇସାରିଥିଲା, ତରକାରୀର ଟେନସନ୍ ନଥିଲା। ତ ମୁଁ କହିଲି ଗୋଟେ କାମ କରିବା, କ୍ଷୀର ଅଛି, ଖାଲି କ୍ଷୀରଟା ଭଲ ଲାଗିବନି। ଆମ୍ବ ତ ସବୁବେଳେ ଖାଉଛୁ, ଏବେ ଆମ୍ବର ଟାଇମ୍, ଆଉ ଗୋଟେ କିଛି ଦିନ ଗଲା ପରେ ଆମ୍ବ ମିଳିବନି। ଆଉ ମୋର ହେଉଛି ମ୍ୟାଙ୍ଗୋ ସବୁଠୁ ଫେଭରେଟ୍, ସବୁଠୁ ଫେଭରେଟ୍। ଆଜି କ'ଣ କଲି, ସେଇଥିରୁ ଗୋଟେକୁ କାଟି ଦେଇକିନା ମ୍ୟାଙ୍ଗୋ ସେକ୍ ବନେଇକିନା ରଖିଥିଲି। ଏଇ ଜାର୍ ଗୁଡ଼ା ହେଉଛି ଆମେ ସେଦିନ ବାବୁ ଆସିଥିଲା, ମଗେଇଥିଲୁ, କେଉଁଥିରୁ ଗୋଟେ ମଗେଇଥିଲୁ, ମିଲ୍କ ସେକ୍ ଥିଲା, ଚକୋଲେଟ୍ ମିଲ୍କ ସେକ୍ ଥିଲା। ମିଲ୍କ ସେକ୍ଟା ବଢ଼ିଆ ଥିଲା ଆଉ ଜାର୍ଟା ବି ଭଲ ଅଛି, ତ କାହିଁ ଫୋପାଡ଼ିଆ ଜାର୍ଟାକୁ?
ଆଉ ରଖିଛି। ତ ସୋନୁ ଗୋଟେ ପିଇ ସାରିଲାଣି, ଏଇଟା ହେଉଛି ମୋର। ତ ମୁଁ ପିଇଲା ବେଳକୁ ତ ସେ କିନ୍ତୁ ଟେରା ହେଇକି ଏମିତି ଅନେଇବ ମୋତେ। ଜାଣିଛନ୍ତି ତ, ଛୁଆମାନଙ୍କର ସମସ୍ତଙ୍କ, ସବୁ ଛୁଆମାନଙ୍କର ଅଭ୍ୟାସ ଥାଏ, ମାମା ଯାହା ବି ଖାଇବ ସେଥିରେ ତାଙ୍କର ଅଧା ହେଉଛି ଭାତ। ସେଇଟା ତାଙ୍କ ଜନ୍ମଗତ ଅଧିକାର। ମାମା ଯାହା ବି ଖାଏ, ସେଥିରୁ ତାଙ୍କର ଫାଳେ ଟିକେ, ଅଳ୍ପ ଟିକେ ଖାଇବାଟା ହେଉଛି ତାଙ୍କର ଜନ୍ମଗତ ଅଧିକାର। ଆଉ ମାମା ମାନେ ବି ତ ମାନେ କ'ଣ ରହିପାରନ୍ତି ନା, ନେଉନୁ ଟିକେ ନେ କହିକି ଦେଇଦେବେ ତାକୁ। ତ ଏଇଟା ମୁଁ ଏବେ ଏନ୍ଜୟ କରୁଛି। ଆଉ ଆଜିର ବ୍ଲଗ୍ରେ ବେଶୀ କିଛି ମାନେ କରିପାରୁନି, କାହିଁକିନା ଯେହେତୁ ଏ ଘରେ ଆଉ ଆମେ ଦୁଇ ଜଣ, କୁଆଡ଼େ ବାହାରକୁ ଯିବାର ନାହିଁ। ତ ପ୍ଲିଜ୍ ପ୍ଲିଜ୍ ଦୟା କରିକିନା ଭିଡ଼ିଓ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ସପୋର୍ଟ ଦରକାର, ମୋତେ ସପୋର୍ଟ କରନ୍ତୁ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ବାସ୍ ଏଇଠି, ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରିବା। ମୁଁ ଏଇଟାକୁ ଏନ୍ଜୟ କରୁଛି, ଆପଣମାନେ ବି ଆପଣମାନଙ୍କ ସନ୍ଧ୍ୟାକୁ ଏନ୍ଜୟ କରନ୍ତୁ। Bye bye.